କିନ୍ତୁ ପାକିସ୍ତାନ ଆମକୁ ବାରମ୍ବାର ଆଟାକ୍ କରିବା କେତେ ବର୍ଷ ହେଇଛି? ଯଦି ମୋ ଘରର ମୁଖିଆ ହେବି ଏବଂ ମୋ ଘର ଚାରିପଟ ପାଚେରୀକୁ ଯଦି ମୁଁ ଠିକ ସେ ଠିଆ ନ କରେଇ ପାରିବି, ତାହେଲେ ମୁଁ ମୁଖିଆ ହେବାର ଯୋଗ୍ୟତା ରଖୁନାହିଁ। ଆଉ ପାଚେରୀ ଠିଆ କରାଇବା ପାଇଁକା ମତେ ମୋ ପରିଧି ବାହାରକୁ ଯାଇ ପାଚେରୀ ନିର୍ମାଣ କରିବାକୁ ପଡିବ। ତେଣୁ ଆନ୍ତର୍ଜାତିକ ସମନ୍ୱୟ ସମ୍ପର୍କ ରଖିବା ମୋଦିଙ୍କର କାମ ଥିଲା। ତ ମୋଦି ଏଥିପାଇଁ ଯାଉନଥିଲେ। ମୋଦି ଯାଉଥିଲେ ଯେ ଭାରତର ଆର୍ଥିକ ସ୍ଥିତି କେମିତି ସୁଦୃଢ ହବ, ଭାରତର ଇଣ୍ଡଷ୍ଟ୍ରିରେ ୱାର୍ଲଡରେ କେମିତି ଭାରତ ପରିଚିତ ହବ, ୱାର୍ଲଡ ୱାଇଡରେ ଲୋକ କେମିତି କର୍ମ ନିଯୁକ୍ତି ପାଇବେ, ଇଏ ଯୋଜନାରେ ମୋଦି ଯାଉଥିଲେ। ମୋଦି ଯାଉନଥିଲେ କି ୱାର ହବ ଆଉ ସେଥିପାଇଁକା ଆଗୁଆ ୱାର କରିବେ ବୋଲି ଇଏ ମାନସିକତା ଯାଉଥିଲେ। ମୋଦି ତ ଭାରତ ବର୍ଷରେ କିଏ ଜାଣିଥିଲା କି ସେମାନେ ଏମିତି ଅତର୍କିତ ଭାବରେ ଆକ୍ରମଣ କରିବେ? ତ ମୋଦି ଏ କଥା ପାଇଁ ଯାଉନଥିଲେ, କିନ୍ତୁ ମୋଦି ଏ କଥା ଜାଣିକି ଆସିକିନା ସିଂହାସନରେ ବସିଥିଲେ ଯେ ପାକିସ୍ତାନ ଆମ ପାଇଁ ସବୁଠୁ ବଡ ଶତ୍ରୁ। ତାହେଲେ ଶତ୍ରୁକୁ ଦମନ କରିବା ପାଇଁକା ଆନ୍ତର୍ଜାତିକ ରଣନୀତି ଅନୁସାରେ ଅନ୍ୟ ରାଷ୍ଟ୍ର ସାଙ୍ଗରେ ସମ୍ପର୍କ ବଢେଇବା ଏବଂ ସମ୍ପର୍କକୁ ଆଗକୁ ନବା ପାଇଁ ଯାହା ଯାହା ଦରକାର ତାକୁ ମୋଦି ପ୍ରସ୍ତୁତ କରିଥିଲେ, ଯେଉଁ କାରଣବଶତଃ ଆଜି ଆମେ ୱାରକୁ ସମ୍ମୁଖୀନ କରିପାରୁଛୁ। ସମସ୍ତେ ଏକଜୁଟ ହେଇଛନ୍ତି ମୋଦିଜୀଙ୍କ ଆହ୍ୱାନରେ। କେବଳ ଭାରତବର୍ଷ ନୁହଁ, ମୋଦିଙ୍କ ଆହ୍ୱାନରେ ବିଶ୍ୱ ଏକାଠି ହେଇଯାଉଛି। ଆମେ ତ ଭାରତବର୍ଷରେ ରହୁଛୁ, ଆମେ ସଚେତନ ନାଗରିକ ହିସାବରେ ଆପଣ ଗତକାଲିର ସର୍ବଦଳୀୟ ବୈଠକକୁ ଆମେ ସମସ୍ତେ ଦେଖିଲୁ। ସର୍ବଦଳୀୟ ବୈଠକରେ ସମସ୍ତ ଦଳକୁ କାଲି ଡକାଯାଇଥିଲା। ଯେତେ ଜାତୀୟ ଦଳ ଅଛି ସେଠି ଉପସ୍ଥିତ ଥିଲେ ଏବଂ ତା ଦେହରେ ସମସ୍ତଙ୍କ ସହମତି, ସର୍ବସମ୍ମତି କ୍ରମେ ସମସ୍ତେ ଯୁଦ୍ଧର ସପକ୍ଷରେ ଯାଇଛନ୍ତି ଏବଂ ଯାହା କରିବା ଦରକାର ମୋଦିଙ୍କୁ ସମ୍ପୂର୍ଣ୍ଣ କ୍ଷମତା ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଏଠିକୁ ଆସିବାକୁ ତାଙ୍କର ଦିଟା ବାଟ, ଗୋଟେ ହଉଛି ସମୁଦ୍ର ବାଟ, ଗୋଟେ ହଉଛି ଜଙ୍ଗଲ ବାଟ। ଏ ଯୋଉ ସମୁଦ୍ର ଆଉ ଜଙ୍ଗଲର ଯୋଉ ଆମର ବର୍ଡର ଲାଇନ ଗୁଡାକ ଅଛି, ଆମେ ଉଦାହରଣରେ ଆମେ ଧରିଦବା ଆମର ଏପଟେ ପୁରୀ, ଜଗତସିଂହପୁର, ବାଲେଶ୍ୱର, ଇଏ ହେଇଗଲା ଆପଣଙ୍କର ସମୁଦ୍ରର ବାଟ। ଏପଟେ ଆମେ ଧରିଦବା ଆମେ ଢେଙ୍କାନାଳ, କନ୍ଧମାଳ, ଅନୁଗୁଳ, ଇଏ ସବୁ ଜଙ୍ଗଲର ରାସ୍ତା। ତାହେଲେ ଇଏ ସବୁ ଜାଗାକୁ ମକ୍ ଡ୍ରିଲ କରାହେଇ ଅଲରେଡି ଆମେ ପ୍ରିପେୟାର୍ଡ ହେଇକିନା ଅଛୁ ଏବଂ ଓଡ଼ିଶା ସରକାର ବି ତତ୍ପରତାର ସହ ଆର ବୈଠକ କରି, ମାନେ ମିଟିଂ କରେଇବା ଏବଂ ସବୁ ବିଭାଗକୁ ଆଲର୍ଟ କରେଇବା ଏବଂ ଆମ ପାଖରେ ମଧ୍ୟ ଓଡ଼ିଶାରେ କଣ ଷ୍ଟକ୍ ଅଛି ତାର ରିପୋର୍ଟ ମଧ୍ୟ କେନ୍ଦ୍ରକୁ ଦେବା, ଇଏ କାମ ବି କରିଦେଇଛନ୍ତି। ଭୟ ଆମେ କରିବାର ନାହିଁ, ଆମକୁ ଭୟ କିଛି କରିବାର ନାହିଁ। ଆମକୁ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବାର ଅଛି। ଆମେ ଆଲର୍ଟ ରହିବା ଦରକାର ଯେ ଏରିଆରେ ଯଦି ଆମର କୌଣସି ଆପତ୍ତି ବିପତ୍ତି ଆସେ, ସେଥିପାଇଁକା ଆମକୁ ପୋଲିସ ଆମ ପାଖରେ ସଜାଗ ଭାବରେ ରହିଛନ୍ତି, ମିଲିଟାରୀ ବିଭାଗର ସମସ୍ତେ ଫୋର୍ସ ମଧ୍ୟ ଆସିକିନା ଅଛନ୍ତି ଏବଂ ନିଜେ ନିଜ ସ୍ତରରେ ସମନ୍ୱୟ ରଖିକି ଆମେ ଏ ଯୁଦ୍ଧକୁ ସାମ୍ନା କରିବା ଦରକାର। ଏ ଯୁଦ୍ଧ ଗୋଟେ ଶେଷ ଯୁଦ୍ଧ ହଉ। ଏ ଯୁଦ୍ଧରେ ଯେଉଁ ତିନିଟା ଜାଗାକୁ ପାକିସ୍ତାନର ଟାର୍ଗେଟ ସେ ରଖିଛି, ଆପଣଙ୍କ ପଞ୍ଜାବ, ରାଜସ୍ଥାନ ଏବଂ କାଶ୍ମୀର, ଏ ତିନିଟା ଜାଗାରୁ ଆମେ ଯଦି ଆମ ମୂଳ ଜାଗାକୁ ଆମେ ଭାରତକୁ ଆଣୁଛୁ, ତାହେଲେ ଆମେ ଗୋଟେ ଅଖଣ୍ଡ ଭାରତକୁ ଆମେ ପ୍ରତିଷ୍ଠା କରିବା। ତାହେଲେ ଏଇ ଯୁଦ୍ଧରେ ଆମେ ସମସ୍ତେ ସିପାହୀ ସାଜିବା ଦରକାର। ଭୟଭୀତ ହେବା କଥା ନୁହଁ। ଗୋଟେ ସିପାହୀର ପ୍ରଥମ କାମ ହଉଛି ତାର ଦେଶକୁ ସେ ବଞ୍ଚେଇବ। ତାହେଲେ ଦେଶକୁ ବଞ୍ଚେଇବା ପାଇଁ ଆମେ ସମସ୍ତେ ପ୍ରୟାସ ରହିବା ଦରକାର ଏବଂ ସମସ୍ତେ ସରକାରଙ୍କ ହାତ ମୁଠାରେ ଆମ ହାତ ମୁଠା ମିଶେଇବା ଦରକାର।